ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ମୁଗ ସିଜିନରେ ମୁଗ ଅଫିସ୍ ତରଫରୁ ଫୋନ୍ କରାଗଲା ଯେ ମୁଗ ବିହନ ଲୋକମାନଙ୍କୁ ଦେବା ପାଇଁ। ମୁଁ ତାଙ୍କୁ ପଚାରିଲି, ଆରେ କେତେ କ'ଣ ମୁଗ ଦେବ? ନା, ମୁଗ ତୁମକୁ ପାଖାପାଖି 6 କୁଇଣ୍ଟାଲ ଖଣ୍ଡେ ମୁଗ ଦେବା ପାଇଁ ବ୍ୟବସ୍ଥା ହେଉଛି। ମୁଁ କହିଲି, ଆରେ 6 କୁଇଣ୍ଟାଲ ମୁଗ ଦେଲେ ପ୍ୟାକେଟଟା କେତେ ଅଛି? ନା, 4 କେଜି ଲେଖା। ମୁଁ କହିଲି, 4 କେଜି ଦେଲେ ଲୋକ 150 ପାଇବେ, ପଞ୍ଚାୟତରେ 4000 ଉର୍ଦ୍ଧ୍ୱ ଲୋକ ହେଲେଣି, କେମିତି ଆ ଦେହରେ କ'ଣ ହେଇପାରିବ ବିବାଦ? ନା, ଆଉ କ'ଣ କରିବା ଭାଇ, ଯାହା ସରକାରଙ୍କ ତରଫରୁ ଆସି।
ଯାହା ନ ହୋଇଥିଲା 25 ବର୍ଷ ଭିତରେ, ତାହା ସମ୍ଭବ ହେଲା ନାରଦିଆ ସରପଞ୍ଚଙ୍କ ଅମଳରେ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନରେ ଥିବା ନାରଦିଆ ପଞ୍ଚାୟତରେ ଯାହା 25 ବର୍ଷ ଭିତରେ ସମ୍ଭବ ହୋଇନଥିଲା, ତାହା ଚଳିତ ରବି ଋତୁରେ ସରପଞ୍ଚଙ୍କ ଉଦ୍ୟମରେ ସଫଳ ରୂପାୟନ ହୋଇଛି। ଏଥିନେଇ ପଞ୍ଚାୟତବାସୀଙ୍କ ଆନନ୍ଦ କହିଲେ ନ ସରେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଦ୍ଭୁତପୂର୍ବ ସଫଳତା ପାଇଛନ୍ତି ଏରସମା ବ୍ଲକ ନାରଦିଆ ପଞ୍ଚାୟତବାସୀ। ଚଳିତ ବର୍ଷ ଏରସମା ବ୍ଲକ କୃଷି ବିଭାଗ ପକ୍ଷରୁ ରବି ଚାଷ ନିମନ୍ତେ ନାରଦିଆ ପଞ୍ଚାୟତକୁ 6 କୁଇଣ୍ଟାଲ ଉନ୍ନତ ମାନର ମୁଗ ବିହନ ଯୋଗାଇ ଦିଆଯାଇଥିଲା। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ନାରଦିଆ ପଞ୍ଚାୟତର 150 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ପ୍ରତ୍ୟେକ ଚାଷୀଙ୍କୁ 4 କେଜି ଲେଖାଏଁ ପ୍ୟାକେଟ୍ ମୁଗ ବିହନ ଯୋଗାଇ ଦିଆଯାଇଥିଲା। ଶହ ଶହ ଚାଷୀ କ୍ଷେତରେ ମୁଗ ଚାଷ କରି ଅନେକ ଲାଭବାନ ହୋଇଛନ୍ତି, ଯାହା 25 ବର୍ଷ ଭିତରେ କେବେ ସମ୍ଭବ ହୋଇନଥିଲା କି ଚାଷୀଙ୍କୁ ସରକାର ପ୍ରତିବର୍ଷ ମାଗଣାରେ ରବି ଚାଷ ନିମନ୍ତେ ଉନ୍ନତମାନର ମୁଗ, ବିରି ବିହନ ଯୋଗାଇ ଦିଅନ୍ତି, ଏକଥା କୌଣସି ଚାଷୀ ଜାଣିନଥିଲେ। ଚଳିତ ବର୍ଷ ସରପଞ୍ଚ, କୃଷକ ସାଥୀ, ପଞ୍ଚାୟତ କୃଷି ଅଧିକାରୀଙ୍କ ସହଯୋଗରେ ଶତାଧିକ ଚାଷୀ ରବି ଚାଷ କରିବାରୁ ହଜାର ହଜାର ଚାଷୀଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଛି। ଚାଷୀମାନେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ତାରିଫ କରିବା ବେଳେ ବିରୋଧୀ ଈର୍ଷାନ୍ୱିତ ହୋଇ ସରପଞ୍ଚଙ୍କ ବିରୋଧରେ ଅପନିନ୍ଦା ପ୍ରଚାର କରୁଥିବାର ସୂଚନା ପାଇ ଚାଷୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପରିସରରେ ଏକତ୍ରିତ ହୋଇ ବିରୋଧୀଙ୍କୁ କଟୁ ସମାଲୋଚନା କରିଛନ୍ତି। ଏଥିନେଇ ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ବିରୋଧୀଙ୍କୁ କଟୁ ସମାଲୋଚନା କରାଯାଇଛି।
ମୋ ଘର ନାରଦିଆ ପଞ୍ଚାୟତ। ମୁଁ ନାରଦିଆ ପଞ୍ଚାୟତର ଗୌରାଙ୍ଗ ଚରଣ ମିଶ୍ର। ଦୀର୍ଘ 24-25 ବର୍ଷ ହେଲା ମଞ୍ଜି, କୌଣସି ଜିନିଷ, କୌଣସି ଅନୁଦାନ କେହି ଏ ପଞ୍ଚାୟତବାସୀ କେହି ଜାଣନ୍ତି ନାହିଁ। ଆମର ବି କମ୍ପ୍ଲେନ୍ କ'ଣ ଆସୁଛି, କ'ଣ ନାଉଛି। କିନ୍ତୁ ଏ ବର୍ଷ ମୁଁ ଶୁଣିବାକୁ ପାଇଲି କ'ଣ ମୁଗ ମଞ୍ଜି ଅଛି। ସରପଞ୍ଚ ଆମକୁ ଡାକିଲା, କହିଲା ତୁମର ମୁଗ ମଞ୍ଜି, ମୁଗ ବୁଣିବ? ମୁଁ କହିଲି ହଁ, ମୁଗ ବୁଣିବୁ। ନା, ନିଅ, ଆମକୁ ଦେଇଛି, ଆମେ ନେଇଛୁ 4 କିଲୋ ମଞ୍ଜି। ଆଉ ଯେଉଁମାନେ ୟାକୁ ଅଭିଯୋଗ କରିଛନ୍ତି, ସେମାନେ ବି ମୁଗ ନେଇଛନ୍ତି। ଆପଣ ଯଦି ଚାହୁଁଛନ୍ତି ଇଏ ବାଇକ୍ ନେଇ କିଛି ଲାଭ ନାହିଁ, ଆପଣ ତଦନ୍ତ କରନ୍ତୁ। ପଞ୍ଚାୟତରେ ହାରାହାରି 96 ଭାଗ ନେଇଛନ୍ତି, 100 ଭାଗରୁ 96 ଭାଗ ନେଇଛନ୍ତି। ଆପଣ ତାକୁ ଗୋଟିଏ ଗୋଟିଏ ତନ୍ନ ତନ୍ନ କରି ଆପଣ ଇନକ୍ୱାରି କରିପାରନ୍ତି, ବିନା ସରପଞ୍ଚଙ୍କ ଆଢ଼ୁଆଳରେ ନେଇପାରନ୍ତି। ଏଠି ତ ସରପଞ୍ଚ ଅଛନ୍ତି, କାହାକୁ ଡାକି ଦେଇଥିବେ, ଆପଣ ଅନୁଭବ କରିବେ। ଆପଣ ସରପଞ୍ଚଙ୍କ ଆଢ଼ୁଆଳେ ବାଇକ୍ ନେଇପାରନ୍ତି। ତାପରେ ଭୁଲଟା କେଉଁଠୁ ହେଲା? ସରକାର ଆମେ ଜାଣିନୁ ଯଦିଓ କେତେ ଆସିଛି, କ'ଣ ଆସିଛି। 100 ସରକାର ଯଦି 100 ଲୋକଙ୍କ ପାଇଁ ନେଇଦେବେ, ସେ ଆମ ପଞ୍ଚାୟତରେ 500 ଲୋକ ପାଇବେ କି? କିନ୍ତୁ 100 ଲୋକଙ୍କୁ ଦେଇ 100 ଲୋକ ପାଇଛନ୍ତି କି ନାହିଁ, ଆଉ ଆପଣ କେତେ କିଲୋ ମୁଗ ଦେଇଥିଲେ, କେତେ କିଲୋ ମୁଗ ନାରଦିଆ ପଞ୍ଚାୟତ ଲୋକ ନେଇଛନ୍ତି, ସେଇଟା ତନ୍ନ ତନ୍ନ କରି ପଚାରନ୍ତୁ। ଏମିତି ପଚାରିଲେ ମୋର ବି ପସନ୍ଦ ନୁହଁ। ଆପଣ ଗଳିକନ୍ଦି ବୁଲିକିରି ପଚାରନ୍ତୁ ପଞ୍ଚାୟତ ସାରା। ଏଇଟା ଗୋଟେ ମିଥ୍ୟା ଆରୋପ କରି ବିରୋଧୀ ଦଳ ଏହାର ଭଲ। ସେ ସରପଞ୍ଚ ଜଣେ ଆମ ଜଗତସିଂହପୁର ଜିଲ୍ଲାର ସରପଞ୍ଚ ଭିତରେ ପ୍ରେସିଡେଣ୍ଟ। ତା ବାବଦରେ ଆପଣ ବ୍ଲକରେ ପଚାରନ୍ତୁ, ବିଭିନ୍ନ ପଞ୍ଚାୟତରେ ପଚାରନ୍ତୁ, ଆମ ପଞ୍ଚାୟତରେ ପଚାରନ୍ତୁ, ସେ କହିବେ। ତାକୁ ଯଦି କଳୁଷିତ କରିବାକୁ ଚାହୁଁଛ, ତାହେଲେ ରାଜ୍ୟ କ'ଣ ଧ୍ୱଂସ ହେଇଯିବ? ଧ୍ୱଂସ ଅଭିମୁଖ ଯଦି ଏ ରାଜନେତାମାନେ କରିବାକୁ ଚାହାନ୍ତି, ତାହେଲେ ଧ୍ୱଂସ ଅଭିମୁଖ ହେଇଯିବ, ଆଉ କ'ଣ ଅଛି?
ମୋ ନାଁ ଦିଲ୍ଲୀପ କୁମାର ରାମ, ନାରଦିଆ ପଞ୍ଚାୟତର ନାରଦିଆ ପଡ଼ାର। ଆଜ୍ଞା, ସୁଚାରୁ ରୂପେ ବଣ୍ଟନ ହେଇଛି। ସମସ୍ତଙ୍କୁ 4 4 କିଲୋ ଯେତିକି ବି ଆସିଥିଲା, ଲୋକମାନଙ୍କୁ ଯେତିକି ଦେବା କଥା ଆମେ 4 କିଲୋ ଲେଖା ସମସ୍ତେ ଯେତିକି ପାଇବା କଥା ସେମାନେ ପାଇଛନ୍ତି। 100ରୁ 150 ଲୋକଙ୍କୁ ଦିଆହେଇଛି। ଆଜ୍ଞା ଦେଖନ୍ତୁ, ମିଥ୍ୟା ଆରୋପଟା କରିଛନ୍ତି ସେ ସମବାୟ ଯେଉଁ ସୋସାଇଟି ଅଛି ଆମର ସଭାପତି କରିଛନ୍ତି। ତ ସେମାନେ ତାଙ୍କର କହିବା କଥା ଯେ ମୁଗ ମଞ୍ଜି କଥା ମୁଁ ଜାଣିନି, କିନ୍ତୁ ଜିନିଷଟା ହେଉଛି ସିଏ ଚିନ୍ତା କରୁଛନ୍ତି ଯେ ବର୍ଷକୁ 5 ଥର ଧାନ ମଣ୍ଡି ହେଉ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗୋଟିଏ ଥର ବର୍ଷକୁ ଧାନ ମଣ୍ଡି ହେଉଛି। ଆଉ ଏଥିପାଇଁ ଚାଷୀ ବହୁତ ଅତିଷ୍ଠ। ସିଏ ଯେଉଁଭଳି କର୍ମ କରିଛନ୍ତି ଧାନ ମଣ୍ଡି ଉପରେ, କଟନୀ ଛଟନୀ ଉପରେ, ଏଥିପାଇଁ ଚାଷୀ ଅତିଷ୍ଠ। ଚାଷୀମାନେ ଯେତେବେଳେ ତାଙ୍କୁ ଟାର୍ଗେଟ୍ କରିବାକୁ ବାହାରୁଛନ୍ତି, ଆକ୍ରୋଶ ରହିଛି, ତେଣୁ ସେ ଆକ୍ରୋଶଟାକୁ ଗୋଟେ ଅଲଗା ସାଇଡ଼୍ ଦିଗକୁ ନେବା ପାଇଁ ସିଏ ଏ ମୁଗ ମଞ୍ଜି ଉପରେ ଚାଷୀମାନଙ୍କ ଫୋକସ୍ଟା ଦେଉଛନ୍ତି। ସେଥିପାଇଁ ସିଏ ଚିନ୍ତା କରିଛନ୍ତି ଯେ ଏ ମୁଗ ମଞ୍ଜି ଉପରେ ମାନେ ଆଟାକ୍ କଲେ ହୁଏତ ଧାନର କଥା ଲୋକ ଭୁଲିଯିବେ, ଯେ ଚାଷୀମାନେ ଭୁଲିଯିବେ। ତେଣୁ ଆମେ ସେ ଚାଷୀଙ୍କ କହିବା କଥା, ଆମେ ଏ କଥା ଭୁଲିବୁ ନାହିଁ। ମିଥ୍ୟା ଆରୋପର ତ ଆମେ ତ ଆପଣ ତ ତଦନ୍ତ କରିବେ, କିନ୍ତୁ ଧାନ ମଣ୍ଡି କଥା ବି ନିଶ୍ଚିତ ଆସିବ। ଆଉ କେତେ କ'ଣ ହେଇଛି ସେଇଟା ପରବର୍ତ୍ତୀ ସମୟରେ ଆମେ ବି ଆପଣଙ୍କୁ ଡାକି ପ୍ରକୃତ ତଥ୍ୟ ସହ ଆମେ ତୁମକୁ ପ୍ରଦାନ କରିବୁ। ଧାନ ମଣ୍ଡିରେ କଟନୀ ଛଟନୀ ହେଇଛି, ଯେଉଁଠି ଭଲ ଧାନକୁ ଖରାପ ଧାନ ଦେଖେଇକିରି ଧାନ ନିଆଯାଇଛି। 80 କିଲୋ 90 କିଲୋ କଟା ହେଇଛି, କୁଇଣ୍ଟାଲ କି ନୁହଁ, 40 କିଲୋ, ଯେଉଁଟା କୁଇଣ୍ଟାଲ 5 କିଲୋ। ତାପରେ ଖରାପ ଧାନ ଅଛି, ଭଲ ଧାନ ଅଛି, କୁଇଣ୍ଟାଲ 5 କିଲୋ ନେବା ପରେ ଆଉ ଭଲ ଧାନକୁ ଖରାପ ଧାନ କହିକିରି ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ତେଣୁ ଆ ଉପରେ ଗୋଟେ ତଦନ୍ତ ନିଶ୍ଚିତ ହେବ, ଆଉ ସମ୍ପୂର୍ଣ୍ଣ ତଥ୍ୟାବଳୀ ସହ ଆମେ ଆଗକୁ ଆସିବୁ। ଆଉ ଯେଉଁ ବଦନାମ କରାଯାଉଛି ସରପଞ୍ଚଙ୍କୁ, ତେଣୁ ବାଟ ତ କିଛି ନାହିଁ। ମୁଗ ମଞ୍ଜି ଆଜ୍ଞା ଯେତିକି ଆସୁଛି ସେଇଟା କ'ଣ ସମ୍ପୂର୍ଣ୍ଣ ପଞ୍ଚାୟତ ପାଇପାରିବେ? ସେମାନେ ହେଇଥିଲେ କ'ଣ ଦେଇପାରିଥାନ୍ତେ? ଇଏ ତ 24 ବର୍ଷ ଭିତରେ ପ୍ରଥମ ଯିଏକି ଚାଷୀ କହୁଛି ଯେ ମୁଗ ମଞ୍ଜି ଆସୁଛି ବୋଲି ଆମେ ନୂଆ ଶୁଣୁଛୁ। ତେଣୁ ଏତିକି କଥା, ଚାଷୀ ଖୁସି ଅଛନ୍ତି, ଆଉ ଆମେ ଆଗକୁ ପୁଣି ତଥ୍ୟାବଳୀ ସହ ଧାନ ମଣ୍ଡି ଭିତରେ ପଶିବୁ।
ଶୁଭନାରାୟଣ ମହାନ୍ତି, ନାରଦିଆ। ମୁଁ ନେଇଛି 4 କିଲୋ ମୁଗ ନେଇଛି, ସରପଞ୍ଚ ଦେଇଛନ୍ତି। ଟୋଟାଲ 10 ବର୍ଷ ଭିତରେ ଆମେ ମୁଗ ମଞ୍ଜି ଦେଖାଉନୁ, ଏଇ ବର୍ଷ ଦେଇଛନ୍ତି ଆମକୁ। ନେଇକିରି ସେ ଯେଉଁ ଅଭିଯୋଗ କରିବେ, ଆମକୁ କ'ଣ କରିପାରିବେ? ସେ ନିଜେ ନେଇଛନ୍ତି, ଅଭିଯୋଗ ଯେ କରୁଥିଲେ।
ମୁଁ ଚନ୍ଦ୍ରଶେଖର ମହାନ୍ତି, ନାରଦିଆ ପଞ୍ଚାୟତର ଜଣେ ଚାଷୀ। 4 କିଲୋ ମୁଗ ପାଇଛି, ସରପଞ୍ଚ ଦେଇଥିଲେ, ଏଇଠି ଅଫିସରେ ଦେଇଥିଲେ। ସେଇଟା ଭୁଲ ଆଜ୍ଞା। 24 ବର୍ଷରେ 24 ସେର ମୁଗ ଆମେ ପାଇନୁ କି 24 ଗ୍ରାମ ବି ମୁଗ ପାଇନୁ, କିନ୍ତୁ ଏ ବର୍ଷ ସରପଞ୍ଚ ଦେଇଛନ୍ତି।
Bureau report, Anjana TV.